ଶୁଭ ସନ୍ଧ୍ୟା, ନମସ୍କାର ସମସ୍ତଙ୍କୁ। କାମ ସାରିକି ଜଷ୍ଟ ଆସିଲି, କୋରାପୁଟରେ ଅଛି, ରହୁଛି ଏଇଠି ତ ଆଜିକାଲି। ବହୁତ ଦିନ ପରେ ସେଇ ଦିନର କଥା ମନେ ପଡ଼ିଲା, ଯେବେ ଏକୁଟିଆ ରହୁଥିଲି ବମ୍ବେରେ ଘର ଭଡ଼ା ନେଇକି। କାମ ସାରିକି ଯାଏ ଆସେ, ରାତି 1 2ଟା ହେଲେ ବି ଇଚ୍ଛା ହୁଏ ଉଷୁନା ଚାଉଳ ଭାତ ରାନ୍ଧିବା ପାଇଁ, ରାନ୍ଧିକି ଖାଏ। ତ ଏବେ ପୁଣି ଆଉଥରେ ରିଫ୍ରେଶ୍ ହେଇଛି ଲାଇଫ୍, ଆଉ ସେଇ ପୁରୁଣା କଥା ମନେ ପଡ଼ୁଛି। ଖାଲି ଗୋଟେ କଥା ଆପଣମାନଙ୍କୁ କହିବାକୁ ଅଛି ମୋର। ଆମେମାନେ ସମସ୍ତେ ଆମ ପ୍ରଫେସନାଲ୍ କ୍ୟାରିୟର ପାଇଁ କମ୍ପିଟେଟିଭ୍। ସମସ୍ତେ ସମସ୍ତଙ୍କ କ୍ୟାରିୟରକୁ ନେଇକି, ଯିଏ କିଏ ଦୋକାନୀଟେ ହେଲା, କିଏ ଗୋଟେ କୌଣସି ଛୋଟ ମୋଟ ବେପାରଟେ ବି କରୁଛି, କିଏ ରାସ୍ତା କଡ଼ରେ ଗୋଟେ ଛୋଟ ଦୋକାନ ଦେଇକି ବି ବସିଛି, କିଏ ବଡ଼ ମଲ୍ କରିଛି, କିଏ ବଡ଼ ଇଣ୍ଡଷ୍ଟ୍ରିଆଲ କର୍ପୋରେଟ୍ ହାଉସ୍, ବିଭିନ୍ନ ପଲିଟିକାଲ ଲିଡ଼ର, ପ୍ରତ୍ୟେକ ମଣିଷର ସାହି ପଡ଼ିଶା, ଗାଁ, କାର୍ଯ୍ୟସ୍ଥଳୀ, ସବୁ ଜାଗାରେ ଆମେ କମ୍ପିଟିସନ୍। ତା ଭିତରେ ମଧ୍ୟ ଏମିତି ବି ଅଛି, ନିଜ ନିଜ ପାଇଁ ନିଜେ କାମ କରୁଥିବା, ସ୍ପେସିଫିକ୍ ଯେଉଁ ଏରିଆରେ ଆପଣ କାମ କରୁଛନ୍ତି, ଯେକୌଣସି ଜାଗା ହେଉ, ଗୋଟେ ଦୋକାନରେ 4 ଜଣ ସେଲ୍ସମ୍ୟାନ୍ ଭାଇ ଭଉଣୀ ଅଛନ୍ତି, କୌଣସି ଗହଣା ଦୋକାନର ମିସ୍ତ୍ରୀ ହେଉ ବା କନଷ୍ଟ୍ରକ୍ସନ୍ ଚାଲୁଥିବା ଜାଗାରେ ଶ୍ରମିକ ଆଉ ମିସ୍ତ୍ରୀ ଭାଇ ଭଉଣୀମାନେ ହୁଅନ୍ତୁ, ବା ପଲିଟିକାଲ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷମାନେ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ଗ୍ରୁପ୍ ଥାଏ, କିଛି ଫ୍ରେଣ୍ଡ ସର୍କଲ୍ ଥାଆନ୍ତି। ସମସ୍ତେ ବହୁତ ଖୁସିରେ କାମ କରନ୍ତି, ନିଜ ନିଜ ଭିତରେ ଦୋସ୍ତି ଭିତରେ ବହୁତ ଭଲ ସମ୍ପର୍କ ଥାଏ, କମ୍ପିଟିସନ୍ ଥାଏ। ହଠାତ୍ ପୁଣି ଗୋଟେ ଏମିତି ଦିନ ଆସେ, ଯେଉଁ ଦିନଟାକୁ ଆମେ କେହି ଭାବିନଥାଏ। ସାଙ୍ଗସାଥି ଭିତରେ ଝଗଡ଼ା, ଶତ୍ରୁତା କେତେ କ'ଣ ହୁଏ, ବଟ୍ ଏମିତି ଗୋଟେ ଦିନ ଆସେ, ସେଦିନ ଭିତରେ ଆମେ ଆମ ଟିମ୍ ଭିତରୁ କୌଣସି ସାଙ୍ଗକୁ ହରେଇ ବସିଥାଉ। ଚେଷ୍ଟା କଲେ ତା ସହିତ ଦେଖା ବି ହେଇପାରୁନା। ଯେତେବେଳେ ବଞ୍ଚିଥିବା, ଯେତେବେଳେ ଥାଏ, ଆମେ ତାକୁ ସେତେବେଳେ ପ୍ରାୟୋରିଟି ନ ଦେଇନଥାଉ, ପ୍ରାଧାନ୍ୟ ଦେଇନଥାଉ କି ସିଏ ଆମକୁ ପ୍ରାଧାନ୍ୟ ଦେଇନଥାଏ। ସେଇଠୁ ଆଉ ଟିକେ ଦୂରକୁ ଯଦି ଆମେ ଉଠିଯିବା, ଆଉ ଟିକେ ସମୟକୁ ଯଦି ଆମେ ଦେଖିବା, ପଳେଇବା, ସମସ୍ତେ ସେଫ୍, କେହି ଆମ ଭିତରୁ କେହି ଯାଇନାହାନ୍ତି। ସମସ୍ତେ ଗୋଟେ ପରିଣତ ବୟସରେ ଆମେମାନେ ଉପନୀତ ହେଉଛେ। ପରିଣତ ବୟସରେ ଉପନୀତ ହେଲା ବେଳକୁ ବିଭିନ୍ନ ପ୍ରକାର ରୋଗ ସମସ୍ତଙ୍କୁ ହେଉଛି ଆଜିକାଲି। କିଏ ଡାଇବେଟିସ୍, କିଏ କ'ଣ କ'ଣ ପ୍ରକାରର ରୋଗ, କାହାର ନି ପ୍ରୋବ୍ଲେମ୍, କାହାର ବୟସ ଅଧିକ, କିଏ କାହାର ପିଲାମାନେ ବାହାରକୁ ଛାଡ଼ିକି ଚାଲି ଯାଉଛନ୍ତି, କିଏ ରିଟାୟାର୍ଡ଼ ହେଲା ପରେ ବି କାମରୁ ବାହାରିଲା ପରେ ତା ପାଖରେ ସେତିକି ସମ୍ବଳ ନାହିଁ, ସେ ବାହାରକୁ ବାହାରି ପାରେନି। ଆଉ ଆମେ ଖୋଜିଲେ ବି ଆମ ସାଙ୍ଗ ସର୍କଲରେ ଆମେ ବସିପାରିନି ଏକାଠି ହେଇକି। କେତେ ଥଟ୍ଟା ମଜା ତାମସା, ଖାଇବା ପିଇବା, ମସ୍ତି, ପିକନିକ୍, ଡ୍ରାଇଭିଂ, ଟ୍ରାଭେଲିଂ, କେତେ କଥା ହୁଏ। ବଟ୍ ଗୋଟେ ଦିନ ଏମିତି ଆସିବ, ଆମେ ସମସ୍ତେ ସମସ୍ତଙ୍କୁ ଭାବିବା, ସମସ୍ତଙ୍କ କଥା ମନେ ପଡ଼ୁଥିବ, କିନ୍ତୁ ଆମେମାନେ କେହି କାହାକୁ ଦେଖା ହେଇପାରୁନଥିବା। ଆଜି ଭାରି ମନେ ପଡ଼ୁଛି, ଭାରି ସେଇ କଥା ଗୁଡ଼ାକୁ ନେଇକି, ମାନେ ସେଦିନକୁ ତ ସମସ୍ତେ, ମୁଁ, ଆପଣ, ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ସମସ୍ତେ ସେ ଦିନକୁ ଆମେମାନେ ସାମ୍ନା କରିବା। ଆଉ କେମିତି ହେବ ସେଦିନ, କେତେ କଷ୍ଟ ହେବ ଆମମାନଙ୍କ ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ସାଙ୍ଗସାଥି ସର୍କଲ, କର୍ମସ୍ଥାନ ହେଉ କି କେଉଁଠି ବି ହେଉ, ଚେଷ୍ଟା କରିବା ଶେଷ ପର୍ଯ୍ୟନ୍ତ, ଯେତିକି ଦିନ ପର୍ଯ୍ୟନ୍ତ ଆମେମାନେ ଅଛେ, ସେତିକି ଦିନ ପର୍ଯ୍ୟନ୍ତ ସୁସଙ୍ଗରେ ଜୀବନଟାକୁ କାଟେଇବା। ଆଉ ଯେଉଁମାନେ ଇଣ୍ଡିଭିଜୁଆଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ଲାନ୍, ଯେଉଁ ସାଙ୍ଗ ମୁଁ ତ ଚିନ୍ତା କରିସାରିଛି, ସେଇ ସାଙ୍ଗମାନଙ୍କୁ ନେଇକି ଏକାଠି ଗୋଟେ ରହିବା ପାଇଁ ଜାଗା ତିଆରି କରିବି, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ଆଉ ଆମେ କଥା ହେଇଛୁ। ଆପଣମାନେ ମଧ୍ୟ ଆପଣଙ୍କ ବନ୍ଧୁ ସର୍କଲ୍ ଭୁଲନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କ ସହିତ ଦେଖନ୍ତୁ, ଜୀବନଟା କେତେ ଛୋଟିଆ, କେତେ ଛୋଟ ସମୟ, ଆଜି ଅଛି କାଲିକି ନଥିବା।
ନମସ୍କାର ସମସ୍ତଙ୍କୁ। ଭଲ ଲାଗିଲେ ଆପଣ ମତାମତ ଦେବେ, କମେଣ୍ଟ ବକ୍ସରେ ଲେଖିବେ ଏବଂ ଏମିତି କିଛି କଥା ଶୁଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର। ନା।